India Primary Teacher Federation ନେତୃତ୍ୱରେ ଆମେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର 5 ଖାରବେଳ ନଗରର ମୁଁ ସଭାପତି ମଲ୍ଲିକା ନାୟକ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ଏ ଶିକ୍ଷକମାନଙ୍କ ପ୍ରତି ଭେଦଭାବ ରଖନ୍ତୁ ନାହିଁ। ଆଜି ଏଇ ଏକ୍ସ-କ୍ୟାଡର ଶିକ୍ଷକମାନେ ଯେଉଁ ଏଠି ଆନ୍ଦୋଳନ କରୁଛନ୍ତି, ତାଙ୍କୁ କ୍ୟାଡରଭୁକ୍ତ କରନ୍ତୁ ଓ ତାଙ୍କୁ ନିୟମିତ ଶିକ୍ଷକରେ ମାନ୍ୟତା, ସମସ୍ତ ଶିକ୍ଷକକୁ ଏକ ପ୍ରକାର ଶିକ୍ଷକରେ ମାନ୍ୟତା।
ବାଇଟ୍ ଦେବେ ତ?
ଦିନରେ ସମସ୍ତ ଶିକ୍ଷକ ମିଶି ସରକାରଙ୍କୁ ନିବେଦନ କରିବା ଆଉ ସରକାରଙ୍କର ଆଗାମୀ ଇଲେକ୍ସନ ପ୍ରତି।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ବିକାଶର ଚାବିକାଠି ହେଉଛି ଶିକ୍ଷକମାନେ। ଯେଉଁଠି ବିକାଶ ଅଛି, ଯେଉଁ ରାଜ୍ୟରେ ବିକାଶ ଘଟୁଛି ଶିକ୍ଷକମାନଙ୍କ ଜରିଆରେ, ସେ ଗଣଶିକ୍ଷକ ହୁଅନ୍ତୁ, ଜେଡପି ଶିକ୍ଷକ ହୁଅନ୍ତୁ ବା ରେଗୁଲାର ଶିକ୍ଷକ ହୁଅନ୍ତୁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ଗଣଶିକ୍ଷକ ଭାଇମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ ନାହିଁ ଆଉ ସେମାନଙ୍କୁ ଗୋଟିଏ ସାମୂହିକ ସ୍ରୋତରେ ତାଙ୍କୁ ସାମିଲ କରାଯାଉ ନାହିଁ। ତେଣୁ ମୁଁ ଏଠି ନିବେଦନ କରୁଛି ଓଡ଼ିଶା ରାଜ୍ୟ ସରକାରକୁ, ବିଶେଷ କରି 5Tକୁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି, ଗଣଶିକ୍ଷକ ଭାଇମାନେ ଆମର ଆଗାମୀ ଦିନର ପିଢ଼ି, ସେମାନଙ୍କର ନ୍ୟାଯ୍ୟ ଦାବିକି କେବେ ଅବହେଳା କରାନଯାଉ। ସେ ଭବିଷ୍ୟତରେ ଯେମିତି ଏ ଦେଶ ଗଢ଼ିବାରେ ତାଙ୍କର ଦକ୍ଷତା ରହିଛି, ସେଇ ଦକ୍ଷତାର କେଉଁଠି ନା କେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଉଛି, ସେଥିପ୍ରତି ଓଡ଼ିଶା ସରକାର ଧ୍ୟାନ ଦେବା ଦରକାର। ଏବଂ ମୁଁ ଏତିକି କହି ରଖୁଛି ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେ ଦେଶ ଗଢ଼ିବା ପାଇଁ ଯେଉଁ ଡିଫେନ୍ସ ମାନେ ଅଛନ୍ତି ଦେଶରେ, ସେମାନେ ଦେଶକୁ ଯେମିତି ସୁରକ୍ଷା କରୁଛନ୍ତି, ଠିକ୍ ସେଇଭଳି ଆମର ଗଣଶିକ୍ଷକ ଭାଇମାନେ କୁନି କୁନି ଭାଇମାନଙ୍କୁ ହାତ ଧରିକି ଆଗକୁ ନେଇକି ଗୋଟେ ଉପଯୁକ୍ତ ନାଗରିକ କରିକି ଦେଶକୁ ବଢ଼ାଉଛନ୍ତି। ତେଣୁ କରିକି ଏଇ ଭାଇମାନଙ୍କୁ ମୁଁ ଅନୁରୋଧ, ଭାଇମାନଙ୍କୁ କୌଣସି ପ୍ରକାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ନ କରାଯାଉ। ମୁଁ ଏଇଠି ଓଡ଼ିଶା ସରକାରଙ୍କୁ ମୁଁ ବର୍ତ୍ତମାନ ନିବେଦନ କରୁଛି ଏଇ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମ ରହିଛି ଯେ ଏଲିମେଣ୍ଟାରୀ ଗଣଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ ଆଉ ସମାନ କାମକୁ ସମାନ ଦରମା, ଓଲ୍ଡ ପେନ୍ସନ୍। ବର୍ତ୍ତମାନ ଆମେ ଲଢ଼ୁଛୁ ସାରା ଭାରତ ବର୍ଷରେ। ସେପ୍ଟେମ୍ବର 16 ତାରିଖ ଦିନ ଆମ ଓଡ଼ିଶା ରାଜ୍ୟରେ ଆସିକି ଯେଉଁ ଶିକ୍ଷାରଥ ଓଲ୍ଡ ପେନ୍ସନ୍ ପହଞ୍ଚିବ, ତାକୁ ସମଗ୍ର ଜିଲ୍ଲାରେ ରଥ ବୁଲିବ। ତାକୁ ଗଣଶିକ୍ଷକ ଭାଇ, ଜେଡପି ଭାଇ ଆଉ ଆମର ମାନେ ରେଗୁଲାର ନିୟମିତ ଶିକ୍ଷକ ସମସ୍ତେ ତାକୁ ସହଯୋଗ କରିବେ। ଓଲ୍ଡ ପେନ୍ସନ୍ ବର୍ତ୍ତମାନ ଭାରତବର୍ଷର ଚାରୋଟି ରାଜ୍ୟ ଦେଇଦେଲାଣି। ଆମେ ଆଶା ରଖୁଛୁ ଆମର ମାନନୀୟ ନବୀନ ପଟ୍ଟନାୟକ ସାର୍ ଭେରି ସୁନ୍ ଆମକୁ ମଧ୍ୟ ଓଲ୍ଡ ପେନ୍ସନରେ ସାମିଲ କରିବ, ଆଶାୟୀ ଅଛୁ ଆଉ ନିଶ୍ଚିତ ସମ୍ଭବ ହେବ।